ଫୋନରେ କଥା ହଉଛନ୍ତି ତାଙ୍କ ଝିଅ ସହିତ, ଫୋନଟା ଦେଖ କୋଉଠି ରଖା ହେଇଛି। ମାନେ ମାନିବାକୁ ପଡ଼ିବ ତମକୁ ଆଁ?
କାମକୁ କାମ କରୁଛି, ଆଡ଼େ ଫୋନଟା କାନ୍ଧରେ ଥୋଇ ଦେଇଛି, କଥା ହଉଛି ଆଉ କଣ।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜିକା ରେସିପି ହେଲା ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀଟା ବି କ'ଣ ପାଇଁ ହେଉଛି, କାହିଁକି ନା ଆଜି ମୋ ମାଉସୀଙ୍କ ଝିଅ ଜଣେ, ତାଙ୍କର 13 ତାରିଖ ଦିନ ବାହାଘର ଅଛି। ସୋ that ମୁଁ ତାଙ୍କୁ ଡାକିଛି ଆମ ଘରକୁ, ଚିକେନ୍ ବିରିୟାନୀ କରି ଖୁଆଇବି। ତ ମୋ ହାତ ତିଆରି ତାଙ୍କୁ ବହୁତ ଭଲ ଲାଗେ। ତ ମୋ ନିଜ ରେସିପି ତ ଟୋଟାଲି ମୁଁ ହିଁ ବନେଇକି ଟୋଟାଲ୍ ତାଙ୍କୁ ଖୁଆଇବି। ରେସିପି ଟୋଟାଲି ସବୁ ଜିନିଷ ପରଚେସ୍ କରିବାଠୁ ନେଇକି ରୋଷେଇ ପୁରା ସରିବା ଯାଏଁକେ। ଚାଲନ୍ତୁ, ପୁରା ପ୍ଲିଜ୍ ଫୁଲ୍ ଦେଖନ୍ତୁ ଭିଡ଼ିଓଟା, ଆପଣମାନେ ବହୁତ ଏନ୍ଜୟ କରିବେ, ବହୁତ। ତ ସାଙ୍ଗମାନେ, ମୁଁ ହାଲକା ଉପରେ ଟିକେ ନାକୁ ରେଡ଼ି ହେଇଯାଇଛି, ଚାଲ ଯିବା ଛତ୍ର ବଜାର। ଏଇଟା ମୋ ମେରୁନ୍ ବିୟୁଟି। ଏ ବାହୁବଳୀ ରେ, ଏଇଟା ଆମ ବାହୁବଳୀ। ୱେଦର ଦେଖ, ୱେଦର କୋଉ ଭଳିଆ ଦେଖାଯାଉଛି ଆଜି ୱେଦର। ଓଫ୍, କ'ଣ ପାଗ ବେ, ଖାଲି ପୁରୀ ଯିବା ପାଗ ଏଇଟା ଆମର। କାହିଁକି ଏମିତିଆ ପାଗ ହେଲା ନା, 5 ତାରିଖ ଦିନ ବାତ୍ୟା ଅଛି, ସେଥିପାଇଁ। ଓଫ୍, କି ଭିଡ଼ ଛତ୍ର ବଜାର, ପ୍ରବଳ ଭିଡ଼। ଏଇ ଯେଉଁ ଜିନିଷଟା ମୋତେ ଭାରି ଚିଡ଼ି ଲାଗେ, ମନ ଇଚ୍ଛା ଗାଡ଼ି ପୁରେଇ ଦେବେ। ଆରେ ବଡ଼ ମୁଣ୍ଡ ତ ମୋ ସାଙ୍ଗ, ଆଉ ଆକୁ ଆଉ କ'ଣ କହିବି, ମୋ ସ୍କୁଲ ବେଳର ସାଙ୍ଗ, କଲେଜ ବେଳର ସାଙ୍ଗ। ଇଏ ହେଲା ମୋ ଚଡି ବଡି ସାଙ୍ଗ। ଭଲ ଅଛ ତ ଭାଇ? ଧନଲୋ, ଖରାପ ଭାବିବୁନି, ଆଜି ତୋ କତିରେ କିଛି ଜିନିଷ କିଣିବାର ନାହିଁ। ପିଆଜ, ଆଳୁ, କଞ୍ଚା ଲଙ୍କା କିଛି ତୋ କତିରେ ନାହିଁ। ଆଉ ଦାଦା ନମସ୍କାର। ଏମିତି କିଛି ଆମର ଛତ୍ର ବଜାରର ସିନ୍। ଏଇ ଘରଟା ତ ମସ୍ତ ଲାଗେ ମୋତେ, ବୋବାଲ ଘରଟା। ଏମିତି କିଛି ଆମ ଛତ୍ର ବଜାରର ସିନ୍। ଆଉ କିନ୍ତୁ କ୍ଲାଇମେଟଟା ସାଙ୍ଗ ଆଜି ପୁରା ପୁରୀ ଗଲା ଭଳିଆ ହେଇନି? ବୋବାଲ ପାଗ ହେଇନି? ମୁଁ ତ ସେଇ କଥା କହୁଛି। ଇଏ ହେଲା ଆମ ମଉସା। ମୁଁ ଯେତେବେଳେ ଆସେ ତାଙ୍କରି କତିରୁ ସଦାବେଳେ ପିଆଜ ଆଳୁ ନିଏ, ସବୁ ନିଏ। ମଉସା ନମସ୍କାର, ଜୟ ଜଗନ୍ନାଥ। ଆଜି ଆଳୁ କେତେ ଅଛି? ପିଆଜ କିଲୋ କେତେ?
ପିଆଜ କିଲୋ 20 ଟଙ୍କା।
ପିଆଜଟା ଠିକ୍ ଠାକ୍ ରେଟ୍ ଅଛି, ଆଭରେଜ ନା? ବାତ୍ୟା ପାଇଁ ବଢ଼ିଯାଇପାରେ ବୋଧେ ନା ମଉସା? ସେ କହିହେବନି କେତେବେଳେ କ'ଣ ବୁଝିପାରୁଛନ୍ତି, ବଢ଼ୁଛି କମୁଛି। ଆଉ ନିଅ ମଉସା, ଏଇ ବ୍ୟାଗରେ ଦେଇଦିଅ ମଉସା। ଗଳିଯିବ। ଏ 100 ଟଙ୍କା କାଢ଼। ଏ ଧନିଆ କେତେ? 5 ଟଙ୍କା ବିଡ଼ା। ଭଲ ଅଛି ତ? ବହୁତ ଛୋଟ ହେଇଯାଉଛି।
କ'ଣ କରିବା,
15 ଟଙ୍କା ଅଛି ନା? ଯାହା କହିଲ, ବାସ୍ନାଟା ଫୁଟିକି ବାହାରିବା କଥା ପୁରା।
ଦେଶୀ ବାସିବ ଆଉ ବଡ଼ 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 ବାସିବ।
ପୋଦିନାଟା କେତେ? 20 ଦିଅ ଏଇ ଦୁଇଟା। ଧନିଆ ଆମର 15 ଟଙ୍କା, ପୋଦିନା ଆମର 20 ଟଙ୍କା। ପ୍ରଭୁ, ବେଶୀ ନୁହଁ, 10 ଟଙ୍କା ଦିଅ। ରହିଲା ବେଳକୁ ସଢ଼ି ଯାଉଛି। ଥୁଅ ଥୁଅ ଥୁଅ, ନହେଲେ ଆମ ହାତକୁ ନେଲେ ଝଗଡ଼ା ହବ। ଟୋଟାଲି 40 ଟଙ୍କା ନିଅ ଭାଇ। ଭଲ ଆଳୁ ମିଳିଗଲା ଆମକୁ। ଭାଇ, ଆଳୁ କେତେ? 70। ଭଲ ଭଲ ଦେଖି ପୁରା, ନହେଲେ ମୁଁ ଛାଡ଼, ମୁଁ ପୁରେଇ ଦେବି। ଆଉ ମିଡ଼ିୟମ୍ ଦିଅ, ବେଶୀ ବଡ଼ ବଡ଼ ଦିଅନି। ସାଙ୍ଗ, ବର୍ଷା ପଇଲା ନା? ଜୟ ଜଗନ୍ନାଥ ପ୍ରଭୁ, ଭଲ ଅଛ ଭାଇଲୋ? ସୁଜିତ ଭାଇ, ବହୁତ ଦିନ ପରେ ଦେଖା ହେଲା। ଏମିତିଆ ବର୍ଷାଟା ହେଲା ମାନେ ଗଲା ଆଉ କ୍ଲାଇମେଟଟା ପୁରା ନଷ୍ଟ। ଅବି ଆମେ ଯାଉଛୁ ମାଲଗୋଦାମ ଆଡ଼େ, କିଲେ 250 ଖାଲି ଚାଉଳ ନେଇ ଆସିବା, ଆଉ ଆଣିବା କ'ଣ ଆମର ଦହି, ଚିକେନଟା ତ ରାଣିହାଟରୁ ନେଇ ଆସିବି। ଆଉ ଏଇଟା ଆମର ରହିଲା SBI ବ୍ୟାଙ୍କଟା ଆମର ହେଲା ଏଠି ମାଲଗୋଦାମରେ। ମୁଁ କେଉଁଠୁ ଆଣେ, ମାନେ ମାସିକିଆ ମୋର ସଉଦା ଆଣେ ମୁଁ ତ କେଉଁ ଦୋକାନ ଆଣେ, ଚାଲ ଦେଖାଉଛି। ବଢ଼ିଆ ଲୋକ ସେ। ବଡ଼ ଭାଇ ହେଲା ପପି ଭାଇ, ଆଉ ସାନ ଭାଇ ଯିଏ ସେ ହେଲା ରକି ଭାଇ। ଖୋଲା ଅଛି ନା ନାହିଁ ଆଜି ଦୋକାନଟା? ଓହୋ, ଦୋକାନଟା ଖୋଲା, ବଟ୍ ହଁ ମେନ୍ ଟୋକା ଆମର ଅଛନ୍ତି। ଆଉ ମୋ ଫେଭରେଟ୍ ଭାଇ ଯିଏ, ସିଏ ଆମର ଅଛନ୍ତି ଏଇଠି, ରକି ଭାଇ। ପପି ଭାଇ କାହାନ୍ତି? ଭାଇ ଭିତରେ ଅଛନ୍ତି? ଏ ଆମ ଭିତରେ। ପପି ଭାଇ, ଜୟ ଜଗନ୍ନାଥ। ମଉସା ନମସ୍କାର। ବର୍ଷାଟା ହେଲା ଯେ, କିନ୍ତୁ ଏ ଯୋଉ ଝିପଝିପ ହେଇକି ଛାଡ଼ିଯିବ ମାନେ ଗଲା, ସେ ଆହୁରି ଜୋର ହବ। ହେଲା ଆମର ରକି ଭାଇ। ଟୋପି ହଉ, କିଛି ନାହିଁ, ଏମିତିରେ ମୋବାଇଲ ଦେଖାଯାଉ। ଆମ ନାଁ ରଖି ପୁରା ଦେଖା ବି ଯାଉଛନ୍ତି ଆମ ଭାଇ ପୁରା ରକି ଭଳିଆ। ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି ଆମର ଗୋଦାମର, ହେଲା।
ମୁଁ ଯୋଉ ଦୋକାନରେ ନେଉଛି। ଏ ମେନ୍ ଟୋକା ଆସିଗଲା, ଆଉ ଗୋଟେ ମୋର ବ୍ଲଗ୍ କରୁଛି।
ଚ୍ୟାନେଲ ଖୋଲିବ?
ହଁ, ଚ୍ୟାନେଲ ଆଭେଲେବଲ୍ ଅଛି।
ଖାଇବା।
ସୌରଭ ବ୍ଲଗ୍ସ ଓଡ଼ିଆ ମାରିଦବ ମାନେ ଫାଷ୍ଟ ମୋରି ଭିଡ଼ିଓ ଆସିବ। ଇଏ ହେଲା ଆମ ପପି ଭାଇ।
ୟୁଟ୍ୟୁବରେ ଆସିବ ନା?
ଭାଇ, ମାରିଲୁ ସୌରଭ ବ୍ଲଗ୍ସ ଓଡ଼ିଆ। ଇଏ ଗୋଟେ ମୋ ବେଷ୍ଟ ଫ୍ରେଣ୍ଡ ଗୋଟେ। ସୁଲଭ ମୂଲ୍ୟରେ ପାଇବେ, ବହୁତ ବଢ଼ିଆ ଜିନିଷ। କାହିଁକିନା ମୁଁ ମାସକୁ ଯେଉଁ ଥରେ ନିଏ ମାସିକିଆ ସଉଦା, ତ ମୁଁ ଏଇ ଜାଗାରୁ ହିଁ ନିଏ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ବି ଆସିକି ନେଇପାରିବେ। ବହୁତ ବଢ଼ିଆ। ମେନ୍ ହେଉଛି ଦେଖନ୍ତୁ, ବ୍ୟବହାର ବ୍ୟବସାୟ ତ ଏତିକି ଜାଣିଥିବେ, ଯେଉଁଠି ବ୍ୟବହାର ନାହିଁ ତ ସେଇଠି ବ୍ୟବସାୟ କରିହେବନି, ଏଇ ହେଲା କଥା। ତ ଆପଣମାନେ ଏଇଠି ଭଲ ମୂଲ୍ୟରେ ବି ପାଇବେ, ପ୍ଲସ୍ ବ୍ୟବହାର ତ ମ୍ୟାମ୍ ବୋବାଲ। ଏ ଯେଉଁ ପିଲାଗୁରା ଯାଉଛନ୍ତି ଟଲି ଉପରେ ବସିକି, ଛୋଟବେଳେ ମୁଁ ଏମିତି ବହୁତ ବସିକି ଯାଏ, ଭାରି ମଜା ଲାଗେ ନା ହେଲା ଭାଇ?
ପଡ଼ିଛି ଟଲି।
ଆଉ ମୁଁ ସଦାବେଳେ ଟଲି ପଛରେ ଝୁଲିକି ମାନେ ଚେଷ୍ଟା କରି ଆଗ ଚକାଟା ଟେକିବା ପାଇଁ। ସେତେବେଳେ ଟେକି ପାରୁନଥିଲି। ଅବିକା ଯେତେବେଳେ ଓଜନ ହେଇଗଲା, ମାନେ ବସିଲା ମାନେ ଠିଆ ହେଇଯିବ ସେପଟଟା, କିନ୍ତୁ ଅବିକା ଇଚ୍ଛା ହଉନି ଆଉ ବସିବାକୁ। ମୋତେ ଦେଇଦିଅ କିଲେ 250 ଦେଇଦିଅ ଆମର ବିରିୟାନୀ ଚାଉଳ, ଭଲ ବାଲା ଟିକେ ଦେଖିଦବ। ଆଉ ମୋ ସେ ଇଆଡ଼େ ଅନାଅ, ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ। କିଲେ 250 ଖାଲି ଆଗରୁ ନେଇ ପଳେଇବା, ସିଆଡ଼େ ଦହି ଆଣିବା, ଚିକେନ୍ ଆଣିବା। ଆଉ କେତେ ଟଙ୍କା ହେଲା ରକେଇ? କେତେ ଟଙ୍କା? 115। 115 ତ ନାହିଁ, 110 ଟଙ୍କା ରଖିଦିଅ। ଏମିତି ଭିଡ଼ିଓ ସୁଟ୍ କଲେ ଏମିତି ଗୋଟେ ହାତରେ ଯେଉଁ ଦୋକାନୀ ବାଲା ତମ ପଇସା ହାତରୁ ଛଡ଼େଇକି ନେବେ, ତମେ ନିଅ। ରକି, ଦୋକାନଟା ଆମର କେତେବେଳେ ଖୋଲା ହେଉଛି? ସକାଳ 6ଟା ରାତି 10ଟା ଦୋକାନ ଖୋଲା ହେଉଛି। ରବିବାରକୁ ରବିବାର ହାଫ୍ ଡେ, ସନ୍ଧ୍ୟା 6ଟା ଭିତରେ ବନ୍ଦ ହେଇଯାଉଛି। ଠିକ୍ ଅଛି, ତମ ଦୋକାନର ଲିଙ୍କଟା ଦେଇଦେବି। ଆମ ଭାଇ ସବସ୍କ୍ରାଇବର ଭାଇମାନେ କି ଭିଉଅର୍ସ ମାନେ ଯଦି ଆମ ଏଇ କଟକ ଏରିଆ ଭିତରେ ଥିବେ, ତ ଆପଣଙ୍କ ଦୋକାନକୁ ଆସିବାକୁ ତାଙ୍କୁ ସୁବିଧା ହେବ। ଦେଖନ୍ତୁ, Urban Bank in front of ଆମର ଏଇ ଦୋକାନଟା ଆମର ସାଇରାମ ଷ୍ଟୋର। ଏଇ ଜିନିଷଟା ଟୋଟାଲି ଘରେ ଏବେ ଦିଆହେବ। ପହଞ୍ଚିଗଲି ଘରେ। ମାମା, ନିଅ ତମ ଜିନିଷ।
ପୁଅ, ବଢ଼ିଆ ପାଗ ଦେଇନି?
ବଢ଼ିଆ ପାଗଟା ଦେଇଛି ପା।
ଆଉ ପନିପରିବା ତ ସବୁ ନେଇ ଆସିଲୁ।
ହଁ।
ଆଉ ଚିକେନ, ଦହି ଏସବୁ କାଇଁ?
ଚିକେନ ଦହି ଯାଉଛି ଆଣିବି ରାଣିଆଠୁ। ଏଇଟା ହେଲା ମୋ ପୁନ ମାମାଙ୍କ ଦୋକାନ। ମାମା, କ'ଣ କରୁଛ? କ'ଣ ଖାଇକି ଆସିଥିଲ? ଚା ବିସ୍କୁଟ। ଆଉ ଚା ବିସ୍କୁଟ ଖାଇ ଖାଇ ପେଟରେ ଷ୍ଟୋନ୍ ବାହାରିଥିଲା ଏଠି।
ନା ନା, ସକ୍ସ ତିନିଟା ଦେଲେ।
ଏ ତ ଆମ ମାଇଁ ଆସିଗଲେ। ଆଉ ଲତା ମାଇଁ ଆମର। ଆଉ ଲତା ମାଇଁ, ଜଳଖିଆ ଅଛି ନା ନାହିଁ? ସରିଲାଣି?
ସରିଗଲାଣି ଆଉ।
ଆଉ ମୁଁ ତ ଯେତେବେଳେ ପଚାରିଲେ ନାହିଁ ଆଉ।
ଆଜି କେଇଟା ବାଜିଲା?
ହଁ, ଏ 10ଟା ଖଣ୍ଡେ ବାଜିବଣି। ଆଉ ମୋତେ 1.5 କିଲୋ ଦେଇଦିଅ, ମୋତେ 1.5 କିଲୋ ଦେଇଦିଅ ଚିକେନ୍। ଆଉ ହେଲା। ଏଇ ଆମ ମୋ ମାମୁଁ ଆସିଗଲା। ମାମୁଁ, ମାମୁଁ, ଏ କ'ଣ କୋଉ ପେଟ ଏଗୁରା? ବିୟର ପିଉଛୁ? ଶିବମାମୁ ନମସ୍କାର, ଭଲ ଅଛନ୍ତି? ସର୍ତାଇ, ମୋତେ ଦେଇଦିଅ। ମୋର ସବୁବେଳେ ଭଲ ଭଗବାନଙ୍କ ଦୟାରୁ। ସତାଇ, ମୋତେ ଦେଇଦିଅ ବିରିୟାନୀ ମସଲା ଚାରିଟା ଦେଇଦିଅ, ଏତିକି, ଆଉ କିଛି ନୁହଁ। ଗୋଟେ 40 ଟଙ୍କିଆ ଦହି ଦେଲ। ଓହୋ ସାଙ୍ଗମାନେ, ଏମିତି ପାଗ ଦେଇଛି ତଥାପି ଗୁଳୁଗୁଳି ଲାଗୁଛି, ମାନେ ଗୁଳୁଗୁଳିଟା ହେଉଛି ପୁରା। ସବୁ ଜିନିଷ ଆଣିଦେଇଛି, ଏବେ ଯାଉଛି ଚିକେନ୍ ଫିକେନ୍ ଧୋଇବା। ଏ ମାମାଙ୍କ କ୍ରିଏଟିଭିଟି ଟିକେ ଦେଖିଲ, ଫୋନ୍ରେ କଥା ହେଉଛନ୍ତି ତାଙ୍କ ଝିଅ ସହିତ, ଫୋନ୍ଟା ଦେଖ କୋଉଠି ରଖା ହେଇଛି। ମାନେ ମାନିବାକୁ ପଡ଼ିବ ତମକୁ।
କାମକୁ କାମ କରୁଛି, ଆଡ଼େ ଫୋନଟା କାନ୍ଧରେ ଥୋଇ ଦେଇଛି, କଥା ହଉଛି ଆଉ କଣ।
ମାମା, ଚିକେନ୍ ତ ସରିଲା ତମର?
ନାଇଁ ମୋର, ମୁଁ ଚିକେନ ଧୋଉଛି ଏବେ। ଆଉ ଭଲ କି ନ ଧୋଇଲେ ରକ୍ତ ଫକ୍ତ ଲାଗିଥିବ, ଖାଇବାରେ ବାହାରିବ, ଅସନା ଲାଗିବ। ଭଲ କି ମୁଁ ଜାଣିନୁ, ମୁଁ ଧୁଏ।
ସେଇ ତ ପିଆଜ ଟିକେ ଦରକାର, ତରକାରୀ ଟିକେ ଦରକାର। ଆଉ ଗଲା। ଆଉ ଆଇ ମତେ ଆଜି ଭୋକିଲା ରଖିଦେଲ ତମେ, ଆଉ ବୁଝିଲ। ଗଲା ଆମ ନାକୁଆ ଭାଇର ଦୋକାନ ବି ବନ୍ଦ ଆଜି। କ'ଣ କହିବ କ'ଣ? ଏଇଟା ଆମ ହନୁମାନ ମନ୍ଦିର, ଏଇଟା ଆମ ହନୁମାନ ମନ୍ଦିର ଆମର। ଜୟ ମା, ଜୟ ମା। ଏଇଟା ଆମ ନାକୁଆ ଭାଇର ଜଳଖିଆ ଦୋକାନ, ଫେମସ୍ ଜଳଖିଆ। ନାଇଁ, ଆଉ ସିଆଡ଼େ ଭଣ୍ଡାର ସିଆଡ଼େ ବି ଯିବାକୁ ଇଚ୍ଛା ନାହିଁ। ଦେଖିବା ଘରେ କ'ଣ ଥିବ ଖାଇଦେବା। ଆଉ ଏଇ ବାଟେ ଗଲେ ଆମ ଘର ବାହାରିବ। ଆଉ ଘର କାମ ହେଉଛି, ବାଲି ଉଡ଼ୁଛି, ଆଖିରେ ପଡ଼ୁଛି ପୁରା ବାଲି। ବାହାରିଲା ଆମ ଘର, ଯୋଉ ପଟେ ଗଲେ ଆମ ଘର ବାହାରିବ। ଏପଟେ ପଶିଲେ ସେପଟେ ପଶିଲେ ସବୁଆଡ଼େ। ଏଇଟା ହେଲା ଆମ ସାହିର ମାନେ ଗ୍ରାମ ଦେବତୀ ଯେଉଁଟା କୁହନ୍ତି, ଏଇଟା ହେଲା ସେଇ ଗ୍ରାମ ଦେବତୀ ଆମର। ଚୈତ୍ର ମାସରେ ପୂଜା ହେଇଥିଲା। ମାଆଙ୍କ ମୁହଁଟା ବି ଦେଖେଇ ଦେଉଛି ତମମାନଙ୍କୁ ଭଲରେ ଟିକେ ସାଙ୍ଗମାନେ ଦେଖନ୍ତୁ। ଶାଶୁଳି ମା।
ଏଇ ଡିଜାଇନଟା ବହୁତ ମସ୍ତ ଲାଗୁଛି, ଏଇ ଯୋଉ ମୁହଁଟା ହେଇଛି। ଏ ସାଙ୍ଗ, କୁଆଡ଼େ ଯାଉଛୁ? ବଜ୍ରଗବାଡ଼ି ଯାଉଛୁ? ଏ କ'ଣ ଦେଖାଯାଉଛୁ ଏ? ନା, ମୁଁ କାହିଁ ଯିବି ବଜ୍ରବାଡ଼ି? କ'ଣ ପାଇଁ ଯାଉଛୁ?
ପୁଷ୍ପରାଜ।
ହଉ ହଉ, ଯାଅ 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 ଯା, ସେଭିଂ କରି ଯାଅ ସାଙ୍ଗ, ଯା ସେଭିଂ କରି ଆସ, ହେଲା ଦେଖା ହବ ଆଉ ରାତିରେ। ମା ଏଠି ଚିକେନଟାକୁ ବଢ଼ିଆ ସିନା ଧୋଇ ଦେଇଛନ୍ତି ପୁରା ବଢ଼ିଆ ସିନା, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା କରିଦେଇଛନ୍ତି ଏକାଥରକେ। ମାମା ଏଇଠି ବସିକି ଚଢ଼ଉଛନ୍ତି ରସୁଣ, ଅଦା, ଆଉ କ'ଣ ଦେବି? ଅଦା ଆଉ କ'ଣ ମୁଁ ପାଉନି, ଅଦା କୋଉଠି ଅଛି? ହେଇଗଲାଣି ଆଉ। ସାଙ୍ଗମାନେ, ସବୁ ଯାକ ଗୋଟେ ଗୋଟେ ମସଲା ପକେଇଲା ଏଠୁ ଲେଟ୍ ହେବ, ତ ସେଥିପାଇଁ ମୁଁ ଗୋଟେ ଥାଳିରେ ହିଁ ସବୁ ଟୋଟାଲ୍ ନେଇ ଆସିଛି। ଦେଖନ୍ତୁ, ଏଇଟା ଗରମ ମସଲା ଅଛି, ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କାଶ୍ମୀର ଲାଲ ମିର୍ଚଟା ମୁଁ ମସଲାରେ ଆଡ଼୍ କରିବି, ଏଥିରେ ଆଡ଼୍ କରୁନି। ଟୋଟାଲି ଏଇଟା ପକେଇଦେଲି। ଦେନ୍ ତାପରେ ଏଇଟା ଏଭରେଷ୍ଟର ମିଟ୍ ମସଲାଟା ପକେଇଲେ ଟିକେ ଟେଷ୍ଟଟା ଭଲ ଆସେ। ଆଉ ଗୋଟେ ଚିକେନ୍ ମସଲା ଏଭରେଷ୍ଟର। ଏଠି ଏଭରେଷ୍ଟର ସାହି ବିରିୟାନୀ ମସଲା ଗୋଟେ 10 ଟଙ୍କିଆ ପ୍ୟାକେଟ୍ ଏଇଟା, ତ ଏଇଥିରେ ଏବେ ଢାଳି ଦେଉଛି। ଟିକେ ସୋରିଷ ତେଲ ନ ପକେଇଲେ ମଜା ଲାଗିବନି। ତାପରେ ତାକୁ ମ୍ୟାରିନେଟ୍ କରିବା। ଆଉ ଟୋଟାଲି ପୁରା ବଡ଼ ବଡ଼ ପିସ୍ ପୁରା ଅଛି, ଟୋଟାଲି ବଡ଼ ବଡ଼ ପିସ୍ ପୁରା। ଏଟା ଚର୍ବି ଦେଇଦେଇଛି ମୋତେ। ତ ସାଙ୍ଗମାନେ, ମୋର ଏବେ ମ୍ୟାରିନେସନ୍ ପୁରା ସରିଲା। ରଖିଦେବା ଆରାମସେ ଫ୍ରିଜ୍ରେ, ମିନିମମ୍ 1-2 ଘଣ୍ଟା ଭଳିଆ ମୁଁ ରଖିଦେବି ଫ୍ରିଜ୍ରେ ଅବିକା। ଇଏ ହେଲା ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ। ଏଇଟା ଗୋଟେ ଚପରଟା ଲାଗିଛି ନା, ତ ଧର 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 କିନି ମାନେ ପୁରା ଟୋଟାଲି ପୁରା ସ୍ପିଡ଼ରେ ମୁଁ ପୁରା ପିଆଜ ଏଥିରେ ହିଁ କାଟିପାରେ, ବହୁତ ଭଲ ଲାଗେ। ପିଆଜଟା ଏବେ ଏଇଠି ବସି କାଟିବା ଆଉ। ପୁରା ବଢ଼ିଆ ସିନା କଟି ଯାଉଛି। ଦେଖନ୍ତୁ, ଏ ଚପରର ଲିଙ୍କଟା ବି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଆରାମସେ ଆଣିପାରିବେ, ବହୁତ ସହଜରେ କାଟିପାରିବେ। ସାଙ୍ଗମାନେ, ଆଉ ଟୋଟାଲ ତ ଅନେଇ ବି ହଉନି, ଆଖି ପୁରା ଲାଲ ହେଇଗଲାଣି ମୋର। ଓଫ୍, କମ୍ପ୍ଲିଟଲି ଦୁଇଟା ଥାଳିଆ ପୁରା ପିଆଜ ପୁରା ଭର୍ତ୍ତି ହେଇକି ଥୁଆ ହେଇଛି ଅବିକା। ତମ ପିଆଜ କାଟିକି ରେଡ଼ି କରିଦେଲି ମୁଁ। ସେ ଘରେ କ'ଣ ଛଣା ହବ?
ହଁ, ପିଆଜ ଛଣା ହବ।
ହଉ, ଏଇଟା ମସଲା ହବ ନା? ଠିକ୍ ଅଛି, ଚଳିବ।
ସବୁ ଭଲ ଉତୁରିବ ଯେମିତି।
ଏଇଠି ମୋ ଭଉଣୀ ବସିଛି। ଆଜି ପୁରା କ'ଣ କିରେ, ବ୍ଲଗ୍ରେ ପଡ଼ିବୁ ବୋଲି କ'ଣ ଏକାଥରେ ପୁରା ଫିଟିଙ୍ଗ ଫାଟିଙ୍ଗ ଓ କ'ଣ ଦିଚୁଚ ମ? ସୋରିଷ ତେଲ, ଆଜ୍ଞା, ଆମର ସୋରିଷ ତେଲ। କ'ଣ ସୋରିଷ ତେଲ କାଟିବ?
ହଁ, ଯୋଉ ପକେଟଟା ନ କାଟିଲେ।
ସୋରିଷ ତେଲ ପ୍ୟାକେଟ୍ କାଟିବ, ସେଇ କଥା କହୁନ।
ରାତି ଆସିଲାଣି, ଟିକେ ସଉଦା ପତ୍ର ପୁଅ ନେଇ ଆସିବ କଣ।
ହେଇଗଲା ଉଜାଲା ଆଉ। ରୁହ, ମୁଁ ଟିକେ ଧନି। ଏଇଟା କୋଉ ତେଲ ଆମର ମାମା? ସଲୋନି। ସଲୋନିଟା ବଢ଼ିଆ ଲାଗେ ନା?
ସଲନି।
ହୁଁ, ସଲୋନି। ଆରେ ବଳିବ ଆହୁରି ତେଲ ସେଥିରେ, ଜାଣିଛ ନା ଜାଣିନ?
ହଁ, ବଳିବ ନା।
ମାମା, ଏଇ ମାଜା ବୋତଲଟା ଯଦି ଦିଆହବ ଗୋଟେ ଲୋକକୁ ପିଇବାକୁ, ପିଇବନି ସେ?
ହଁ, ତେଲଟା ସେ ପିଇଦବ, ମରିବ ନା କଣ?
ମାମାଙ୍କର ଏଇ ପ୍ରୋସେସଟା ମୁଁ କାହିଁ ଜାଣିପାରୁନି, ଛୋଟିଆ ବୋତଲଟା କ'ଣ ପାଇଁ?
ଏଇଟା ଓଜାଲି କଣ, ଏଇଟା 1 କିଲୋ ମାଂସରେ ଏଇଟା 100 ଗ୍ରାମ ଏତିକି ଆସୁଛି ତେଲ। ଏତିକି ଆସୁଛି, ମୁଁ ଫୁଲ କରିକି ପକେଇଦେଲି। ଆମର 1.5 କିଲୋ ମାଂସ ଆସିଛି। 1.5 କିଲୋ ଯେହେତୁ ଆସିଛି, ମୁଁ ଫୁଲ କରି ତେଲଟା ପକେଇଦେଲି। ଆମର ସେଇ 1.5 କିଲୋ ମାଂସରେ ଗୋଟେ ବୋତଲ ତେଲ ହେଇଯିବ।
ଠିକ ଅଛି।
ଆଉ ପକେଇବା ଦରକାର ନାହିଁ।
ହଉ, ତମେ ତ ମାନେ ମୋ ଅଜା ଘରୁ ତମେ ସେମିତି ନା ପୁରା ଏମିତି? ମାମା?
ନାଇଁ, ଆଉ ଟିକେ ପତଳା ଥିଲା।
ଆଉ ଟିକେ ପତଳା ଥିଲ। କମାଅ, ଆହୁରି କମାଅ, ଆଉ ଟିକେ, ବାସ୍ ବାସ୍।
ଏଇ ପିଆଜଟା।
ହଁ।
ସେପଟେ ବି ତେଲ ତାତିଗଲାଣି।
ହଉ, କିଛି ନାହିଁ। ଗୋଟେ ପିଆଜ ଥାଳିଆ ମୁଁ କ'ଣ କରିଛି ନା, ଗୋଟେ ପିଆଜ ଥାଳିଆ ଛଣା ହବ ଆଉ ଗୋଟେ ପିଆଜଟା ତେଲରେ ଫ୍ରାଏ ହବ। ମତେ ସାଉଣ୍ଡଟା ବଢ଼ିଆ ଲାଗେ। ଦିଅ, ଅଳ୍ପ ଟିକେ ଦିଅ।
ସେ ଖୋଲିଯିବ, ଅଟୋମେଟିକଲି ଖୋଲିଯିବ।
ଅଳ୍ପ କାହିଁକି? ମୁଁ ବା ବଡ଼ କଢ଼େଇଟା ବସେଇଛି।
ହଁ, ଠିକ୍ ଅଛି। ଏଇଟା ମାମାଙ୍କର ଭାରି କୁନି କଢ଼େଇଟା, ବଢ଼ିଆ ଲାଗେ। ପରଫେକ୍ଟଲି ପୁରା ହେଇଯାଇଛି, ଦେଖନ୍ତୁ ପୁରା। ମାନେ ଏଇଟା ପରଫେକ୍ଟଲି ଏମିତି ହେଇଗଲା, କ୍ରିସ୍ପି ଟାଇପ୍ର ପୁରା ହେଇଛି, ଦେଖନ୍ତୁ ପୁରା। ତ ଏଇଟା ଅବିକା ଏଥିରେ ପକେଇବା। ପିଆଜ ହେଇଗଲାଣି ନା, ସେଥିପାଇଁ। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଏଇଟା ହେଉଛି କାଶ୍ମୀର ଲାଲ ମିର୍ଚ। ଅବିକା ପକଉଛି ଚିକେନ ମସଲା, ଆଉ ପକଉଛି ଏଥିରେ ମିଟ୍ ମସଲା ଗୋଟେ। ଅବିକା ଏଇ ସାହି ବିରିୟାନୀରୁ ଆଉ ଗୋଟେ ଏଥିରେ ପକେଇଦେଲି ମସଲାରେ। ମୋ ମସଲା ପୁରା ବଢ଼ିଆ ସିନା ହେଇଗଲାଣି, କିନ୍ତୁ ଦେଖାଯାଉଛି କଲର୍ ମସ୍ତ ଅଛି। ଚିକେନ୍ ଅଲମୋଷ୍ଟ ପୁରା ବୋବାଲ କଣ୍ଡିସନରେ ଅଛି ପୁରା। ଦେଖିବା ଟିକେ ଅବିକା 10 ମିନିଟ୍ ପରେ। ମୁଁ ଯାହା ଟିକେ ଅଳ୍ପ ଟିକେ ପାଣି ଦେଇଥିଲି, ଆହୁରି ଚିକେନ୍ ପାଣି ଛାଡ଼ି ଦେଇଛି, ଦେଖନ୍ତୁ। ଟୋଟାଲି ଚିକେନ୍ ପୁରା ସିଝି ଯାଇଛି, ବଟ୍ ପାଣି ମରିନି। ଏଇଟା ମେଥି ପତ୍ରଟା କ'ଣ ଦେଖାଯାଉଛି ମ। ଅବିକା ଏ ଭାତ ହାଣ୍ଡିରେ ମୁଁ ଟିକେ ରିଫାଇଣ୍ଡ ପକାଉଛି। ବଡ଼ ଅଳିଚ ଦୁଇଟା, ତିନିଟା ଛୋଟ ଗୁଜୁରାତି, ଆଉ ଏଠି ଅଳ୍ପ କିଛି ମାତ୍ରାରେ ଇଏ ଆମର ଗୋଲମରିଚ, ଡାଲଚିନି ଦୁଇଟା। ଆଉ ଏତିକି ମୁଁ ଅବିକା ଆ ଦେହରେ ପକେଇଦେଲି। ରୂପାଲି, ସତରେ ଇଏ ତୁ ନା? ଓ, ଆଜି ମେକଅପ୍ ନେଇଯିବ, ସେଥିପାଇଁ ମୁଁ ଚିହ୍ନି ପାରିଲିନି। ସଦାବେଳେ ତ ପୁତନା ଭଳିଆ ଦେଖାଯାଏ। ଆଉ ଓ ବୋପା ମାକୁ ବାଧି ଯାଉଛି ଲୋ ମା। ଓହୋ, ସତରେ ଚିହ୍ନି ହଉନି, ଲୋକମାନେ ବି ଚିହ୍ନି ପାରୁନଥିବେ। ସେଦିନ କିଏ ଗୋଟେ ପାଣି ପିଉଥିଲା, ଆଜି କିଏ ଗୋଟେ ବଇଛି। ଏଇଟା ମୋ ଚିକେନ୍ କଷାଟା ପୁରା ରେଡ଼ି ହେଇକି ରହିଯାଇଛି। ଏଇଟା ଧନିଆ ପତ୍ର, ଏ ତଳଟା ହେଲା ପୋଦିନା ପତ୍ର। ଏଇଟା ସାଲାଡ଼ ପାଇଁ କଟା ହେଇଛି ଆଉ।
ପିଞ୍ଜଡ଼ା ବାଡ଼ି।
ବାଢୁଛି। ଭଳିଆ ଖାଉଛନ୍ତି ପିଲାମାନେ।
ମେନ୍ ଲୋକ ଆମର ଆଜି ଏଇଠି।
ଅଣ୍ଡା ଚୁମା ଖାଇନି ତ।
ଅଣ୍ଡା ଖାଅନି? She is the bride girl. ଆମ ନାନା ପଳେଇବ ଶାଶୁଘରୁ ନା ମୁଁ ଛାଡ଼ିକି। ଭାରି ଚୁମାନା ମୋର କମ୍ବିନେସନଟା ବଢ଼ିଆ ନା, ବଣ୍ଡିଙ୍ଗଟା ଆମର ଭଲ ନୁହଁ। ମୋ ଚୁମାନା ପଳେଇବ ଆଉ। ମୋ ନାନା ସରମ କରୁଛନ୍ତି ଆଜି, ତାଙ୍କର ପ୍ରୋଗ୍ରାମ ନଥିଲା, କହିଲେ ମୁଁ ଆଗରୁ ଖାଇଦେଇ ପଳେଇ।
ଶୀଘ୍ର ଖା, ତୋ ପୁଅ କାନ୍ଦିବ।
ସିରିୟସଲି, ସତରେ ଭଲ ଲାଗୁଛି?
ବହୁତ ଟେଷ୍ଟି।
Thank you. ଖାଅ, ଶାନ୍ତିରେ ଖାଅ।
ମୁଁ ତତେ 2 ଥର ପୁଣି ଯାଇକି ଖୋଜିକି ଆଇଥିଲି।
ହଁ, thank you, thank you, thank you.
ଏ ଚୁମାର ଭାରି ଇଚ୍ଛା ଥିଲା ବୁଟୁନୁ ହାତରୁ ଖାଇବାକୁ।
ସମସ୍ତେ ଏଇଠି ବସିକି ଖାଉଛନ୍ତି, ମୁଁ ବି ଟିକେ ବସିକି ଖାଇଦେବି। ଆଉ ଏଇଟା ମୋର। ଆଉ ଫାଷ୍ଟ ତ ଅଣ୍ଡା ସିଝା ଅଣ୍ଡାଟାକୁ ଆଟାକ୍ ହବ। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ମୁଁ କେମିତି କ'ଣ କଲି, ତ ଗାର୍ନିଶଟା ବି ଆପଣମାନଙ୍କୁ ଦେଖେଇଦେଲି। ଆଉ ଯଦି କିଛି ମିଷ୍ଟେକ୍ ମୋ ଦ୍ୱାରା ହେଇଥିବ, ତ ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟ କରି ମୋତେ ଜଣେଇଦେବେ।
ଆପଣମାନଙ୍କୁ ମୋ ପୁଅର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ଏଇଟା ହଉନି।
ଆଉ ଥରେ କହ।
ଆପଣମାନଙ୍କୁ ଯଦି ମୋ ପୁଅର ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ସବସ୍କ୍ରାଇବ୍ ବି କରିଦେଇ ଯିବେ, ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେଇକି ଯିବେ। ସେତେ ପର୍ଯ୍ୟନ୍ତ ରହିଲି ଆପଣମାନଙ୍କର ସୌରଭ। Till then, take care, bye bye, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।